ବିଲୁଆ ବିଚାର।
ଇଏ ଯମପୁର ଯିବା କ'ଣ ଦରକାର? ତମ ଭଳିଆ ସ୍ତ୍ରୀ ତ ଯାହାର ଥିବ, ସିଏ ଏଇ ମର୍ତ୍ତ୍ୟପୁରରେ ନର୍କ ଯନ୍ତ୍ରଣା ଭୋଗ କରିବ।
ବିଲୁଆ ବିଚାର।
ହେଇଠି ଶୁଭୁଛି? କୁଆଡ଼େ ଗଲ କି? ଇଏ ବାସନ ଗୁଡ଼ା ସବୁ ମାଜି ଦେଇଛି, ଆଉ ଇଏ ଘର ଝାଡ଼ୁ ଝୁଡ଼ା କରିଦେଲି। ଯୋଉ ବାଥରୁମରେ ଯୋଉ ପକେଇ ନଥିଲ ଶାଢ଼ୀ ସାୟା, ତାକୁ ସବୁ ସଫା କରିଦେଇଛି। ଆଉ ଇଏ ମୋତେ କ'ଣ କହିଥିଲ ଆଣିବାକୁ ଟି? ମୁଁ ତ ବଜାର ଯାଉଛି, ନେଇ ଆସିବି ଏକାଥରେ। ଆଉ ଆରେ ସିଏ ଆରେ ମୋତେ ଗୋଟେ ଲିଷ୍ଟ ଦେଇଥିଲା ନା କ'ଣ? ଆଇ ତ ଏ କ'ଣ କ'ଣ ଦେଇଛି ଲିଷ୍ଟ? ଆଁ, ଶାଢ଼ୀ 2ଟା, ସାୟା, ବ୍ଲାଉଜ, ଅନ୍ତବସ୍ତ୍ର, ଆଇଁ ମଙ୍ଗଳସୂତ୍ର, ସୁନା ମୁଦି, ଫଳ 8 ପ୍ରକାର, ଇଏ ପୂଜା ସାମଗ୍ରୀ, ଟିକିଲି, ପାଉଡ଼ର, ସୁନ, ଷ୍ଟେସନାରୀ। ଅୟୋ, ଇଏ ବୁଝିଲେ ଆଜ୍ଞା, ସତ୍ୟ ଯୁଗରେ ସାବିତ୍ରୀ ଓଷା କରିଥିଲେ ବା ପୂଜା କରିଥିଲେ ସ୍ୱାମୀକି ବଞ୍ଚେଇବା ପାଇଁ। ହେଲେ ଇଏ କଳିଯୁଗର ସାବିତ୍ରୀ ମାନେ ପୂଜା କରୁଛନ୍ତି ବୋଧେ ସ୍ୱାମୀକି ମାରିବା ପାଇଁ। ଆଉ ନହେଲେ ଇଏ ଯେଉଁ ଲିଷ୍ଟ ଦେଇଛି, ଇଏ ମୋର ତ 2-3 ମାସ ଦରମା ବି ଏଥିରେ ଅଣ୍ଟିବନି। ହେଇଟି ଇଏ ଏଇଟା କ'ଣ ତମ ଏକାଟିଆ ପାଇଁ ଲେଖିଛ ନା ଇଏ ଗାଁ ସାରା ସମସ୍ତେ ପିନ୍ଧିବେ?
କିଏ ତମେ ମାର୍କେଟ ଯାଇନ? ତମକୁ ସକାଳୁ ପହରୁ ମୁଁ ପଠେଇଲିନି କି ମାର୍କେଟ ଯାଇକି ମୋର ଯାହା ଯାହା ଲିଷ୍ଟ ବନେଇଥିଲି ସବୁ ଆଣିକି ଆସିବାକୁ? କି ତମ ପାଇଁ, କେବଳ ତମ ପାଇଁ ମୁଁ ସକାଳୁ କାଷ୍ଟା ଉପାସ କରିକି ବସିଛି।
କାଷ୍ଟା ଉପାସ?
ଆଉ
ସକାଳୁ 3 ଗ୍ଲାସ ଜୁସ୍ ପିନ୍ଧିକି ଇଏ କାଳେ କାଷ୍ଟା ଉପାସ କରି।
ଏ ପୃଥିବୀ ପୃଷ୍ଠରେ ପଲ୍ୟୁସନ୍ ପ୍ରବଳ ହେଇଗଲାଣି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଧୂଆଁମୟ। କ'ଣ କରିବା? ଠିକ୍ ସମୟରେ ଯଦି ମୃତ୍ୟୁବରଣ କରୁଥିବା ଲୋକଙ୍କ ପାଖରେ ମୁଁ ନ ପହଞ୍ଚେ, ତାହେଲେ ତ ଏଇ ଜୀବଜଗତ ପରିଚାଳନା କରିବା ମୋତେ କଷ୍ଟ ହୋଇପଡ଼ିବ। କି ବେଳା ହେଲା ଯେ ଶେଷରେ ଯମକୁ ବି ଗୁଗୁଲ ମ୍ୟାପ୍ ସର୍ଚ୍ଚ କରିବାକୁ ପଡୁଛି।
କ'ଣ କରୁଥିଲ ସେତେବେଳୁ?
ଇଏ କ'ଣ କରୁଥିଲି କ'ଣ, ସେ ଘରେ ପୁରା ଦୁନିଆ କାମ ଛାଡ଼ିଛ, ମୁଁ ସବୁ ସଫା ଫଫା କରୁଥିଲି।
ସରିନି ସେତେବେଳୁ?
ତ ସଇଲା, ଏବେ ସଇଲା। ମୁଁ ଏବେ ତ ବାହାରିକି ଯିବି, ବେଗ ଧରିକି ଆଇଛି।
ଶୁଣ, ତମକୁ ଭଲରେ ଭଲରେ କହୁଛି, ଆଜି ମୋର ଉପାସ, ମୋ ପାଟି ଖୋଲନି, ପାଟି ମୋର ଜମା ଖରାପ କରନି କହିଦେଉଛି।
ଓହୋ ହୋ, ଯେମିତି ଅନ୍ୟ ଦିନରେ ପାଟିଟାକୁ ବୋଧେ ବନ୍ଦ କରିକି ରଖୁଥିଲ, ଆଜି ଏଡ଼େ ବଡ଼ ଦିନରେ ମୋ ପାଟି ଖୋଲାନି।
ଠିକ୍ ସମୟରେ ନେଟ୍ ହେଇ ପଳେଇଲା। ମର୍ତ୍ତ୍ୟପୁରରେ 4G 5G ଚାଲିଲା ବେଳେ ବ୍ରହ୍ମ ଦେବତା କହିବେ ଆମର 2Gରେ କାମ ଚଳା, କେମିତି ହବ? ଏତିକି ବେଳକୁ ମୋର ବାହନ ମଇଁଷି ସିଏ ବି ଧୋକା ଦେଇଦେଲା। ଆଉ ଏପଟେ ଚିତ୍ରଗୁପ୍ତ ସିଏ ବି ଠିକ୍ ସମୟରେ ଠିକ୍ କାମ କରିଛନ୍ତି। ମୋତେ ପ୍ରୋଫାଇଲ୍ ଧରାଇ ଦେଇକି ସିଏ ଚୁପଚାପ ଘରେ ବସି ପଡ଼ିଛନ୍ତି। ଏମିତି ହେଲେ କେମିତି କାମ ହେବ? ଆଉ ଯଦି ଭୁଲ ଭଟକାରେ ମୁଁ ନଖିଆ ଜାଗାରେ ଦୁଖିଆକୁ, ଦୁଖିଆ ଜାଗାରେ ହରିଆକୁ ନେଇ ଆସିଲି, ତାହେଲେ ସେ ଯମପୁରଟାକୁ ଆପଣମାନେ ଜାଣିଥିବେ କ'ଣ କରିବେ, ଖାଲି ଉଠେଇବେ ପକେଇବେ।
ଇଏ ଶ୍ରୀମତୀ।
ହଁ।
ଏ ଯୋଉ ଯେତିକି ଲେଖିଛ ସବୁ ଯାକ ଆଣିବାକୁ ପଡ଼ିବ।
ଶୀଘ୍ର ଆଣ, ମୁଁ ପୁଣି ଲଗେଇବିଟି ତାକୁ।
ଏଇ
ଲଗେଇଲେ ମୁଁ ପୁଣି ଟିକେ ସଜବାଜ ହେବି, ପୁଣି ଟିକେ ଫେସବୁକ୍ରେ ଫଟୋ ଫଟୋ ସବୁ ଛାଡ଼ିବି, ମୋ ସାଙ୍ଗମାନେ ସବୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଦେଖାଯାଉଛି ବୋଲି।
ବୁଝିଲ ଶ୍ରୀମତୀ, ଆଉ ତମ ଜାଗା ବାକି ଅଛି ନଗେଇଲା ପାଇଁ?
ମଲା ମଲା, କ'ଣ କହିଲ?
ନାଇଁ, ମୁଁ କ'ଣ କହୁଥିଲି, ସବୁ ତ ନଗେଇ ସାରିଛ।
ତମକୁ ଯାହା ଯାହା ଲିଷ୍ଟ ଦେଇଛି ସବୁ ଯାକ ଆଣିକି ଆସିବ। ଆଉ ଯଦି ସେଥିରୁ ତମେ ଗୋଟେ ଆଣିନଥିବ ତାହେଲେ ତମର ଦିନକୁ ମୋର ଦିନେ। ଶୁଣ, ସେ ଓଷା ଫୋଷା କିଛି ମାନିବିନି, ଶୁଖୁଆ ପୋଡ଼ିକି ପଖାଳ ଖାଇବି। ଆଉ ତମର ଯୋଉ 10-15 ବର୍ଷ ଲାଷ୍ଟିଂ କରିବାର ଥିଲା ସେତକ ବି ଆଉ ହବନି, ବୁଝିଲ ନା? ସିଧା ଯାଇକି ଯମପୁରରେ ନର୍କ ଯନ୍ତ୍ରଣା ଭୋଗ କରିବ।
ଇଏ ଯମପୁର ଯିବା କ'ଣ ଦରକାର? ତମ ଭଳିଆ ସ୍ତ୍ରୀ ତ ଯାହାର ଥିବ, ସିଏ ଏଇ ମର୍ତ୍ତ୍ୟପୁରରେ ନର୍କ ଯନ୍ତ୍ରଣା ଭୋଗ କରିବ।
ଏଇଟା ସଙ୍କରାନ୍ତି ମହାନ୍ତି ଘର ତ?
ବୁଝିଲ ଶ୍ରୀମତୀ, ଏ ତମେ ଶେଷରେ ଯୋଉ ଚିତ୍ରାଳୟ ବାଲାଠୁ ବି ଶାଢ଼ୀ ଫାଢ଼ୀ ନେଇଯାଉଛ ବୋଧେ, ନହେଲେ ଏଇଠି କାହିଁ ଯାଇଛି?
ଟିକେ ଟିକେ ଇଆଡ଼ିକି। ଏ ନା, ଇଏ କିଏ ମୁଁ ଚିହ୍ନିନି।
ଆଉ ଯଦି ନ ଚିହ୍ନିଛ ଇଏ, ତାହେଲେ ଇଏ ମାଳେଇ ପେଟର ଯମ ଏଠିକି କୁଆଡ଼େ
ବତ୍ସ,
କହୁନା?
ଦଣ୍ଡାୟମାନ ହୁଅ ବତ୍ସ।
ହଁ,
କ'ଣ କହିଲ?
ମାଳେଇ ପାଟିରୁ କୁଆଡ଼େ ଆଇଛ?
ମୁଁ ମାଳେଇ ପାଟିରୁ ଆସିଛି?
ହଁ,
ମୁଁ ହେଲି ଯମ। ପୁଣ୍ୟାତ୍ମାକୁ ସ୍ୱର୍ଗପୁରକୁ ଆଉ ଇଏ ପାପିଷ୍ଠ ମାନଙ୍କୁ ନର୍କପୁରରେ ଯନ୍ତ୍ରଣା ଦେବା ମୋର କାମ।
ଏ ରୁହ।
ହେଲାଟି ହେଲାଟି ନାଖିଲା।
ଇଏ
କାହିଁ କାହିଁ ଏମିତି ହଉଛ? ଏଇ ଖରା ଦିନଟା କାହିଁ ଏମିତି ହଉଛ? ତଣ୍ଟି ଫଣ୍ଟି
ବତ୍ସ, ମତେ ଲାଗିଲାଣି ମୋ କଣ୍ଠ ରୁଦ୍ଧ ହେବାକୁ ଲାଗିଲାଣି।
ହଁ,
ମତେ ଜଳପାନ କରାଅ, ମତେ ଜଳପାନ।
କ'ଣ ପାନ ଦବ? ଆଏ ଶୁଣୁ, ଟ୍ୟାବ୍ରୁ ପାଣି ଆଣିବୁ, ସେ ଆକ୍ୱାଗାର୍ଡ଼ ପାଣି ଦେବୁନି।
ନାଇଁ, ବିସ୍ଲେରୀ ଆଣିକି ଦଉଥିଲି ଆଉ। ରୁହ ମା, ସେ ଟିକେ ମାର୍କେଟ ଯାଆନ୍ତୁ, କ'ଣ ତାଙ୍କୁ ଲିଷ୍ଟ ଦେଇଛି ଆଣିକି ଆସନ୍ତୁ, ତାପରେ ବସିକି କଥା ହେବା, ଯାହା ଗୋଟେ ଫାଇନାଲ କରିବା ଆଉ କ'ଣ।
ତମେ କ'ଣ ସେ ଯାକେ ଏଇଠି ଥିବ?
ଅସମ୍ଭବ, ହେଇପାରିବନି।
କାହିଁ ଏମିତି ହଉଛ?
ହଁ,
ଆମ୍ଭ ପାଖରେ ସମୟ ବହୁତ କମ ଅଛି।
କିଏ ତମକୁ ଡାକିଥିଲା କିଏ?
ତୁମ ସ୍ୱାମୀଙ୍କର ପାପର ଭାର ବଢ଼ି ଯାଇଛି, ସେଥିପାଇଁ ଆମେ ନବା ପାଇଁ ଆସିଛୁ।
ଗଲା ସେଠୁ ଆଉ ତମେ ଆସିଛ, ତାଙ୍କୁ ନେଇକି ଯିବ ଆଉ କି ମୋ କାମ କିଏ କରିବ?
ଉଦ୍ଧତ ନାରୀ, ମୋ ମୁଖମଣ୍ଡଳ ଆଗରେ ପ୍ରଶ୍ନ କରୁଅଛ? ମୁଁ ସଙ୍ଗେ ସଙ୍ଗେ ତୁମ ସ୍ୱାମୀକି ନେଇକି ଯିବି।
ନାଇଁ ଚାଲ, ନାଇଁ ଚାଲ ଚାଲ, ତମେ ଠିକ୍ ଜାଗାରେ ଆସିକି ପହଞ୍ଚ। ବୁଝିଲ? ସତ ତ ସତ ଜମଟି।
ମୁଁ ବିଶ୍ୱାସ ହଉନାହିଁ, ମୁଁ ହେଲି ଯମରାଜ।
ନାଇଁ କହୁଛି,
ଆଧାର କାର୍ଡ଼ ଦେଖେଇଲ କି ତମେ ଯମ କି ନାହିଁ ଆମେ ଜାଣିବୁ କେମିତି?
କଣ? ହେ ଭଗବାନ, ହେ ବ୍ରହ୍ମ ଦେବତା, ମତେ ଇଏ ଦୁଷ୍ଟ ନାରୀ ଆଧାର କଣ ମାଗୁଛି? ମୁଁ କି ଧାରାରେ ଅଛି ଯେ ତତେ ଆଧାର ଦେବି?
ଦେଖିଲ ଦେଖିଲ ତ, ଦେଖିଲ ତ ଯେ ସେ ତମକୁ ଆଧାର ମାଗି ଦଉଛି, ତାହେଲେ ମୋର କୋଉ କୋଉ ଧାରକୁ ସେ ଥୁଣ୍ଟା କରିଥିବ ତ ଭାବିକି ଦେଖନ୍ତୁ।
କଣ ଦେଖିଲି? ଶୁଣ ବତ୍ସ, ମୋ ପାଖରେ ସମୟ ବହୁତ କମ ଅଛି। ତୁମ୍ଭ ସହିତ ତୁମର କଣ ସେ ଗାଁର ନାଁଟା, ମାସନ୍ତ ମହାରଣା ଘର କୋଉଠି ଅଛି?
ମାସୁନ ମହାରଣା, ମାସୁନ ମହାରଣା ଯେ ୱାର୍ଡ଼ ନମ୍ବର 6ରେ ତା ଘର, ସେପଟ ଛକରେ।
ଟିକେ ତାହେଲେ ମୋତେ ରୁଟ୍ ସର୍ଟକଟ୍ ପଡ଼ିବ, ମୁଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ନେଇଯାଇପାରିବି।
କୁଆଡ଼େ ଇଏ?
ତାପରେ
ନା ତମେ ସତ ଯମ ତ?
ହଁ, ମୁଁ ଯମ ନର୍କପୁରକୁ ନେବି।
ଆଚ୍ଛା, ତମେ ନର୍କପୁରକୁ ନେବ? ଆଉ ତମେ ଚାଲ ଯିବା। କାହିଁ କହିଲ?
କାହିଁକି?
ଏଇ ଏଟା କୋଉ ସ୍ୱର୍ଗପୁର କି? ଏଟା ପୁରା ନର୍କପୁରଠୁ ବଳି ଯାଇଛି। ଏଇଭଳିଆ ସ୍ତ୍ରୀ ପାଖରୁ ମୁଁ ମୁକ୍ତି ପାଇବାନେ ମତେ ଲାଗିବ ଯେ ମୁଁ ନର୍କପୁର ନୁହଁ ସ୍ୱର୍ଗପୁରରେ ଅଛି। କାହିଁ ଏମିତି ହଉଛ ମଝିରେ ମଝିରେ?
ମୁଁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲି ଯେ ମୁଁ ସେଠି ତମକୁ ଯେତିକି ନର୍କ ଯନ୍ତ୍ରଣା ଦେବି, ତାଠାରୁ ତୁମେ ଏଇଠି ଅଧିକ ନର୍କ ଯନ୍ତ୍ରଣା ଭୋଗ କରିବ।
ଏ ରୁହ, ଶୁଣ, ଟିକେ ରହିଯାଅ, ସେ ମାର୍କେଟରୁ ଯାଇକି ଜିନିଷ ତକ ଧରିକି ଆସନ୍ତୁ, ତାପରେ ଆମେ ବସିବା, କ'ଣ ଗୋଟେ ଫାଇନାଲ ହବ ଆଉ, ବୁଝିଲ?
ସବୁ ପରିବି ମାର୍କେଟ, ତାର ଜିନିଷ ଆଗ।
ଅସମ୍ଭବ, ହେଇପାରିବନି।
କାହିଁ ଏମିତି ହଉଛ ମଝିରେ ମଝିରେ?
ହଁ,
ନାରୀ, ତୁମର ସ୍ୱାମୀ ଅଳ୍ପ ବୟସରେ ଅଧିକ ପାପ କରିଛନ୍ତି, ତାଙ୍କୁ ମତେ ମୋ ସଙ୍ଗରେ ନର୍କପୁରକୁ ମାନେ ଯମପୁରକୁ ନେଇଯିବାକୁ ପଡ଼ିବ। ସେଠି ଯନ୍ତ୍ରଣା ମୁଁ ଦେବି।
ତମେ ଯନ୍ତ୍ରଣା ଦେବ କି ସ୍ୱାମୀ ମୋର, ମୁଁ ଯାହା କହିବି କରିବେ ସେୟା, ତମେ କିଛି ତାଙ୍କୁ ନେଇକି ଯିବ?
ହଁ
ଠିକ ଠିକ।
ଇଏ
ନାଇଁ ବୁଝିଲେ ତ ପ୍ରଭୁ, ତା କହିବା କଥାଟା ବୁଝିଲେ ନା ନାଇଁ? ତମେ କ'ଣ ଯନ୍ତ୍ରଣା ଦବ? ତା ହାତ ଯେହେତୁ ମୁଁ ଧରିଛି, ସିଏ ଯନ୍ତ୍ରଣା ଦବାକୁ କୋଟା କରିଛି ନା। ଆଉ
ବତ୍ସ, କିନ୍ତୁ ଗୋଟେ କଥା ମୋ ମୁଣ୍ଡରେ ହଜମ ହଉନାହିଁ।
ମୁଣ୍ଡରେ ନୁହଁ, ପେଟରେ ହଜମ ହବ, ମୁଣ୍ଡରେ ପଶୁନି।
ମୁଣ୍ଡରେ ପଶୁନାହିଁ।
ହଁ।
ତୁମର ପାପର ଭାର ବଢ଼ିଲା କେମିତି? ମତେ ଟିକେ ସରଳ ଭାଷାରେ ବୁଝାଇ ଦିଅ ବତ୍ସ।
ସରଳ ମାନେ ପ୍ରଭୁ, ମୁଁ ଏମିତି ବୁଝେଇବି ଆପଣ ସ୍ୱର୍ଗପୁରରେ ପହଞ୍ଚିଲା ପର୍ଯ୍ୟନ୍ତ ଭାବୁଥିବେ କେମିତି ବଢ଼ିଲା ବୋଲି।
ଜଲ୍ଦି କୁହ, ଜଲ୍ଦି କୁହ।
ଏଇ ହଁ।
କ'ଣ କହୁଛ ଆପଣ?
ନାଇଁ, ଆପଣ ବିବାହ କରିନାହାନ୍ତି ବୋଧେ। ଆପଣ ଏ ନାରୀମାନଙ୍କର ମାୟା ବୁଝିବେ କେମିତି ଆଜ୍ଞା? ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଅଫିସର କିରାନୀଟେ, ମୋର ଭେଷ ପୋଷାକ ଦେଖୁଛନ୍ତି ତ?
ହଁ।
ଆଉ ତାର ଭେଷ ପୋଷାକ ଆଜ୍ଞା ଦେଖନ୍ତୁ। ଦେଖିଲେ ଗୋଡ଼ଠୁ ମୁଣ୍ଡ ଯାଇ କୋଉ ଜାଗା ବାକି ଅଛି ଆଜ୍ଞା?
ସୁନ୍ଦର ଅଳଙ୍କାର ଭର୍ତ୍ତି ହେଇଅଛି।
ପ୍ରଭୁ, ତମର ବି ଟିକେ ସେ ଦୋଷ ଅଛି କି?
ନା, ମୁଁ ଅଳଙ୍କାର କଥା କହୁଛି।
ସେଇଟା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଲିଷ୍ଟ ଦେଇଛି ମୋତେ ସାବିତ୍ରୀ ଓଷା ପାଇଁ। ଇଏ ଆପଣ ଓଡ଼ିଆ ପଢ଼ିପାରିବେ ତ?
ନା।
ପଢ଼ି ପାରୁନାହାନ୍ତି?
ମୋର ଭାଷା ଜ୍ଞାନ ଆ ପ୍ରତି ନାହିଁ, ଦୁର୍ବଳ ଅଛି।
ବୁଝିଲେ ପ୍ରଭୁ?
ହଁ।
ଯେତିକି ଟଙ୍କାର ଜିନିଷ ନେଇକି 2-3 ମାସ ଦରମା ବି ଏଥିରେ ଆଜ୍ଞା ଅଣ୍ଟିବନି। ମୁଁ ଏବେ କ'ଣ କରିବି? ପାପ କରିବି।
ପାପ କରିବେ।
କାହାର ତଣ୍ଟି ଚିପିବି, କାହାକୁ ଠକିବି, କାହାକୁ ମିଛ କହିବି, ତାପରେ ତାକୁ ଆଣିକି ଦେବି।
ହେ ଭଗବାନ, ଓ ମାଇ ଗଡ୍,
ପିନ୍ଧିଲା କିଏ, ପାପ ନେଲା କିଏ?
ଆଚ୍ଛା, ସ୍ତ୍ରୀ ଲୋକ ପିନ୍ଧିବି ନା କ'ଣ ତମେ ପିନ୍ଧିବ?
ନାଇଁ, ତମେ ପିନ୍ଧ, କିନ୍ତୁ ଆମେ ପାପ କରିକି ଆମେ ନର୍କପୁର ଯାଇକି ଏ ଯୋଉ ନର୍କ ଯନ୍ତ୍ରଣା ଭୋଗ କରିବୁ ଆଉ।
ଆଉ?
କିନ୍ତୁ ବତ୍ସ, ବିଧିର ବିଧାନ କେ କରିବ ଆନ।
ହଁ। ଠିକ ଠିକ।
ମତେ ମୋ କାମ କରିବାକୁ ପଡ଼ିବ।
ବାସ୍।
ତୁମର ସମୟ ନିକଟତର ହୋଇଅଛି।
ହଁ।
ତୁମକୁ ମୋ ସହିତ ଯିବାକୁ ପଡ଼ିବ।
ନର୍କପୁର?
ହଁ।
ଆଉ ତ ଚାଲୁନାହାନ୍ତି କି? ଏଠି ଆଉ କୋଉ ସ୍ୱର୍ଗପୁରରେ ମୁଁ ଅଛି କି? ଆଜି ତ ମୁଁ ବେଶୀ ଯନ୍ତ୍ରଣା ପାଉଛି, ଆସନ୍ତୁ ଯିବା ତାହେଲେ।
ଏ ରୁହ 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 ରୁହ, କ'ଣ ନେଇକି ପଳେଇବ କହୁଛ? କିଏ ତମେ ଯଦି ତାଙ୍କୁ ନେଇକି ପଳେଇବ, ମୋ କଥା କିଏ ବୁଝିବ?
ହଁ। ତୁମ୍ଭ କଥା?
ହଁ।
ତୁମ୍ଭ କଥା କ'ଣ ମତେ?
କ'ଣ ମାନେ, ଯଦି ତାଙ୍କୁ ନେଇକି ଯିବ ତାହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ।
ଆରେ ଇଏ
ଆଉ ଗୋଟେ ପଡ଼ିଛି।
ସାବିତ୍ରୀ କଥା କହୁନି ତ? ତା ଭଳି ଆଉ ବର ମାଗିବନି ତ? କ'ଣ ଦରକାର ତୁମର କୁହ ମତେ।
କିଛି ନାହିଁ, କେବଳ ତିନୋଟି ବର।
Same to same, same dialogue. 1 2 3, ତିନିଟା ବର।
ପ୍ରଭୁ ଦେଖିକି ଦେଖିକି ମତେ ହନ୍ତସନ୍ତ କଲାଣି, ଭାବି ଚିନ୍ତିକି କହୁଥିବେ।
କିଭଳିଆ ମଣିଷ କେଜାଣି, ତ୍ରିବାର ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି ମୁଁ କହୁଅଛି, ମତେ ତୁମ୍ଭକୁ ତୁମ୍ଭ ସ୍ୱାମୀ ଛଡ଼ା ମତେ ଯାହା ମାଗୁଛ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ପୁରା ନାମ ନେଲା।
ମାଗିବି, ଏମିତିଆ ବର ମାଗିବି, ଏଇ ଜନ୍ମ କ'ଣ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ବସିକି ଖାଇଲେ ବି ସରିବନି।
ପୁରା ସେମ୍ ଟୁ ସେମ୍। ମତେ ଲାଗୁଛି
ମୋର ପ୍ରଥମ ବର, ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ମୋର $5 ମିଲିୟନ ଦରକାର।
ଆଲୋ, ଏତେ କ'ଣ କରିବୁ?
ରୁହ, Bumper offer.
ମୁଁ ତ ରହିଛି।
Recently ମୁଁ ଗୋଟେ ନେତା ମନ୍ତ୍ରୀକି ନେଇଥିଲି 2ଟା ଖଣ୍ଡେ ଏବେ, ତାଙ୍କର ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିଲା। ଠିକ୍ ଅଛି, ସେ ତ ମରି ହଜିଗଲେଣି। ତାଙ୍କୁ ନେଇ ଆଙ୍କ ଆକାଉଣ୍ଟ ଭୁଲ କଲି, ହଁ, ତାଙ୍କ ଆକାଉଣ୍ଟ ଆଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି।
ଟ୍ରାନ୍ସଫର କରିବ।
ଠିକ୍ ଅଛି, ତଥାସ୍ତୁ।
କ'ଣ ହଉଛି, କ'ଣ ହଉଛି ଦେଖୁନୁ।
ଠିକ ତ?
ନା, କ'ଣ ହଉଛି ଦେଖୁନା।
ଏବେ ତୁମର ଦ୍ୱିତୀୟ ବର କୁହ ମତେ।
ଆଉ ଡେରି କରିବିନି, କହୁଛି, ଶୀଘ୍ର ଶୀଘ୍ର କହୁଛି।
କୁହ କୁହ।
କ'ଣ ହଉଛି ଲୋ?
ମତେ ଏ ରୁହ, ବମ୍ପର ଅଫର ଛାଡ଼ି ହବନି।
ହଁ, କ'ଣ ହଉଛି ଦେଖୁନୁ ସେ।
ଯମରାଜ, ପକ୍କା ନା? ପ୍ରମିସ୍ ନା?
ହଁ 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 ହଁ।
ଦ୍ୱିତୀୟ ବର କହୁଛି ଶୁଣ,
ଉଦ୍ଧତ ନାରୀ, କୁହ କୁହ ମତେ କୁହ।
100 ବର୍ଷ ପର୍ଯ୍ୟନ୍ତ ମୋର ଏଇ ଯୌବନ ଏମିତି ଥିବା ଦରକାର, ଚିରସ୍ଥାୟୀ ଯୌବନ।
ହଁ ହଁ, ଚିରସ୍ଥାୟୀ ଯୌବନ।
ତୁ ଆଉ କେତେଟାକୁ ମାଇଲେ ତୋର ଶାନ୍ତି ହବ କହିଲୁ? ତୁ ତ ମୋର ଖପରା ଉଡ଼େଇ ସାରିଲୁଣି। 100 ବର୍ଷ ଯାକେ ଯଦି ତୁ ଏମିତି ରହିବୁ, କେତେଟା ପାପି ହେଇଯିବେ ମତେ କହିଲୁ।
ପାଟି ଚୁପ୍।
ସତ୍ୟ କରିଛି ଯେତେବେଳେ ମତେ ତ ଦେବାକୁ ପଡ଼ିବ ନିଶ୍ଚିତ।
ବାସ୍ ବାସ୍,
ଦିଅ, ଆହୁରି କେତେଟାକୁ ଆସିକି ନବ ମଧ୍ୟ।
ତା ମାନେ ତୁମ୍ଭ କହିବା କଥା ଆହୁରି ଅନେକ ଜଣ ଏଠି ପାପ କରିବେ।
ହଁ, ଆଉ 100 ବର୍ଷ ଦବ ମାନେ ଆଉ 100ଟା ଖଣ୍ଡେ ପାପ ନ କଲାଙ୍କେ ଯିବେ ନା କ'ଣ?
ଦେଖିବା ସେ ପାପ କରୁଛନ୍ତି କି ପୁଣ୍ୟ। ତଥାସ୍ତୁ ମତେ, ତଥାସ୍ତୁ।
100 ବର୍ଷ ପର୍ଯ୍ୟନ୍ତ ଏଇ ଯୌବନ ରହିବ।
କୁଲୁ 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 ହେଇଯାଉ, ଦେଖୁନୁ କ'ଣ ହଉଛି।
ବାহ
ଆଉ ବାକି ରହିଲା ଆଉ ଗୋଟେ ବର।
ବାରେ ଆଜିକାଲିର ସାବିତ୍ରୀ। ତୁମ୍ଭର ତୃତୀୟ ବର କଣ ମାଗ?
ତୃତୀୟ ବର, ତୃତୀୟ ବର, ତୃତୀୟ ବର, ୟେସ୍, ତୃତୀୟ ବର, ଯୋଉ ପୁରୁଷକୁ ଦେଖିବି ସିଏ ବଶୀଭୂତ ହବା ଦରକାର।
ତୁ ଆଉ କେତେଟା ମାଇଲେ ତୋ ମନ ଶାନ୍ତି ପାଇବ କିଲୋ?
ଏ ତମେ ଚୁପ୍ ରୁହ।
ଚୁପ୍ କର ଉଦ୍ଧତ ନାରୀ। ସତ୍ୟ ଯୁଗରେ ସାବିତ୍ରୀକି ଦେଖିଥିଲି ଯେ ନିଜ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ମୋ ସହିତ ଲଢ଼େଇ କରି ଯମପୁର ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ତମେ ଏମିତି ମଡ଼ର୍ଣ୍ଣ ନାରୀ ଯେ ନିଜ ସ୍ୱାର୍ଥ ପାଇଁ ସ୍ୱାମୀକୁ ଯମପୁରକୁ ପଠାଇବା ପାଇଁ ପଛଘୁଞ୍ଚା ଦଉନାହଁ।
ଚାଲ
ନା
ପ୍ରଭୁ, ମୁଁ ତମକୁ ହାତ ଯୋଡ଼ୁଛି ପ୍ରଭୁ, ମତେ ତମେ ଏଥର ନେଇ ଚାଲ।
ନା, ଅସମ୍ଭବ।
ମୁଁ ଏଇଭଳିଆ ନାରୀ ପାଖରେ ରହିବାକୁ ଚାହୁଁନି ପ୍ରଭୁ।
ମୋର ସତ୍ୟ ଭଙ୍ଗ ହଉ ପଛେ ମୁଁ ତୁମକୁ ଆଉ ନେଇପାରିବି ନାହିଁ।
ମାନେ?
ଓ।
ତମେ ଏଇଠି ରହି ନର୍କ ଯନ୍ତ୍ରଣା ଭୋଗ କରିବ। ଆଉ ପାରୁଛ ଯଦି ଏଭଳିଆ ଦୁଶ୍ଚରିତ୍ରା ନାରୀକୁ ଠିକ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କର।
ପ୍ରଭୁ, ପ୍ରଭୁ, ଆକୁ ପ୍ରଭୁ, ଆକୁ ଭଲ ବାଟକୁ ଆଣିବା ଅପେକ୍ଷା ମୁଁ ସେ ନର୍କ ଯନ୍ତ୍ରଣା ଭୋଗିବାକୁ ପ୍ରସ୍ତୁତ ଅଛି ପ୍ରଭୁ। ନାଇଁ ପ୍ରଭୁ,
ମୋ ବର
ନାଇଁ ପ୍ରଭୁ,
ବିଲୁଆ ବିଚାର।
ତମେ ବଞ୍ଚିବ ବୋଲି ମୁଁ ମରିବି ନା କଣ?
ନାଇଁ।
ଦେଖିବ, ଯାଉନ।
ତାପରେ ରହିଥା ଟିକେ, ସ୍କ୍ରିପ୍ଟ ଅଛି।
ହଁ,
ନାଇଁ, ମୁଁ କ'ଣ କହୁଥିଲି, ସବୁ ତ ଲଗେଇ ସାରିଛ, କୁଆଡ଼େ ଯିବି?
ତମେ ଯାଅ।
ସଙ୍କରାନ୍ତିଆ ମହାନ୍ତି ଘର ଏଇଟା ତ।
ସଂକ୍ରାନ୍ତି ନୁହଁ, ସଙ୍କରାନ୍ତି ମହାନ୍ତି।
ଆଉ ମୁଁ ହସିବନି। ଇଏ ଆଉ ଯିବା
ଚାଲିଲା।
ସ୍ୱର୍ଗପୁରରେ ନାଇଁ, ମୋ ରାଜରେ ଏଇଟା। ମୁଁ ହେଲି ଯମ। ସ୍ୱର୍ଗପୁରକୁ ଇଏ
ନାରାୟଣ ନାରାୟଣ।
ଦି ଜଣ ଯାକ ଚଲେଇଛନ୍ତି ବସିକି, ଧୀରେ ବସୁନ। ତମର ବା ଲେଟ୍ ହଉଥିଲା।
ତୁମର ପାପର ଭାରା
ଭାରା ନୁହଁ, ଭାର। ଇଂଲିଶ ବି ସେପଟେ ଚାଲିଛି
ଇଂଲିଶ ଥୋଡ଼ା ଥୋଡ଼ା, କିନ୍ତୁ ତମେ ଏମିତି ମଡ଼ର୍ଣ୍ଣ ନାରୀ ନାଇଁ ନାଇଁ ନାଇଁ।
ନା କ'ଣ କହିଲ? କ'ଣ କହିଲ?
ଆରେ ଯା।